ଘରେ ନାହୁଁ ଭାଇ? ଏ ଶଙ୍କରା ଡୋଲିଆ, ଏଇ ଶଙ୍କରା ଘରେ ନାହିଁ, ତା ମାଣ୍ଡୁ ତ ଥିବ, ସେଇଠି ଟିକେ ବଜେଇଦବା। ବୁଢ଼ୀ ନ ହେଇ ଏଇ ମିଥ୍ୟା। ଶଙ୍କରା ଘରେ ନାହିଁ କି?
ନାଇଁ, କଲେଜ ଯାଇଛନ୍ତି, ସକାଳୁ ଫେରିବା କଥା କାହିଁ ଯାଇ ଫେରିଲେନି।
ହେଇ, ସିଏ ଫେରିଲେ କେତେ ନ ଫେରିଲେ କେତେ, ତା କଥାରେ କ'ଣ ଅଛି? ତୁ ଦବୁ, ମୁଁ ନେବି। ଆଜିକି ଡେଟ୍ ଦେଇଥିଲା, 5 ବର୍ଷ ହେଇଗଲାଣି, 20,000 ଟଙ୍କା ନେଇଛି। ସୁଧମୂଳକ ହିସାବ କଲେ ବର୍ତ୍ତମାନ 58,000 ଟଙ୍କା ହେଲାଣି। ହଁ।
ଏତେ ଟଙ୍କା ଆମ ପାଖରେ କାହିଁ ମଉସା? ସୁଧ ଦବା ବି ଆମେ ସକ୍ଷମ ନୁହଁ। ସୁଧ ମୂଳ ଆମେ ଏବେ କୋଉଠୁ ଆଣିବୁ? ଆଉ କିଛି ଦିନ ସମୟ ଦିଅ।
ଆଉ କିଛି ଦିନ? ଇଏ ଏମିତି ଏମିତି 5 ବର୍ଷ ହେଇଗଲାଣି। ଭାଇକି ପାଠ ପଢ଼ିବା ପାଇଁ ଟଙ୍କା ନେଇଥିଲା, ଭାଇ ତାର ଡାକ୍ତର ହେଇକି ଡିଜେ ବଜେଇଲେଣି। ମୋ ଟଙ୍କା ବୁଡ଼ିବ, ମୁଁ ଟଙ୍କା ନେବି ଯିବି।
ସେମିତି କୁହନି ମଉସା, ଆକାଶ ଗୋଟେ କାମ ବୁଝୁଛି, ରୂପା ବି କୋଉ ଅଫିସରେ ଗୋଟେ କାମ କରିବ ବୋଲି କହୁଥିଲା। ଏତେ ଜଣ ରୋଜଗାର କଲେ ଆମେ କ'ଣ ତମ ଟଙ୍କା ସୁଝି ପାରିବୁନି?
ତମେ ଏଠି ରହିଲେ ତ ମୋ ଟଙ୍କା ସୁଝିବ। ଏ ଘରଟିଏ ବନ୍ଧା ଦେଇ ବ୍ୟାଙ୍କରୁ ଟଙ୍କା ଆଣିଥିଲା, ବ୍ୟାଙ୍କ ବାଲା କହୁଥିଲେ ଇଏ 8-10 ଦିନ ଭିତରେ ଟଙ୍କା ନଦେଲେ ଏ ଘର ବାଡ଼ି ସବୁ ନିଲାମ ହବ। ଏ ତମେ କୁଆଡ଼େ ଯିବ ତା ହିସାବ ନାହିଁ, ମୋ ଟଙ୍କା ବୁଡ଼ିବ ନାହିଁ। ମୋର ଡିଜେ ମାର୍କେଟ ଟଙ୍କା, ଟଙ୍କା ନେବି ଯିବି, ତା ନହେଲେ ଗୋଟେ ଟଲି କି ଟେମ୍ପୁ ଡାକିବି, ଯାହା ଢୋଲ ଫୋଲ ଅଛି ଲୋଡ କରିବି ଚାଲିବି।
ସେମିତି କୁହନି ମଉସା, ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ନିଲାମ କରିଦିଅନ୍ତି ତାହେଲେ ଏ ସମୟରେ ତମେ ଆମକୁ ସାହାଯ୍ୟ କରିବା କଥା। ଘର ନିଲାମ ହେଇଗଲେ ଆମେ ରହିବୁ କୋଉଠି, ଯିବୁ କୁଆଡ଼େ, ବଞ୍ଚିବୁ କେମିତି?
ଗୋଟେ ବାଟ ଅଛି, ଯଦି ସେ କଥାରେ ତୁ ରାଜି ହବୁ ତାହେଲେ ନିଲାମ ଫିଲାମ ସବୁ ବନ୍ଦ ହେଇଯିବ।
କି ବାଟ କୁହ ମଉସା? ସେ ବାଟ ଯେତେ କଠିନ ହଉନା କାହିଁକି ମୁଁ ୟାକୁ କହିବି, ସେ ସେଇଆ କରିବେ।
ତାଙ୍କେ କଣ କରିବେ ଲୋ? ତାଙ୍କେ କଣ କରିବେ? ଯାହା କରିବୁ ତୁ କରିବୁ ନା।
ମୁଁ
ନା, ତୁ ପାରିବୁନୁ।
ପାରିବି ମଉସା, ଏ ଘରକୁ ନିଲାମ ହବାରୁ ବଞ୍ଚେଇବା ପାଇଁ ମୁଁ ସବୁକିଛି କରିପାରିବି। କୁହ ମୋତେ କ'ଣ କରିବା ପାଇଁ ପଡ଼ିବ?
Hello check, hello check.
ମଉସା।
ଏଇଠିକି ଆସ ନା। ଏଇଠିକି ଆସ।
କୁହ ମଉସା, ମୋତେ କ'ଣ କରିବା ପାଇଁ ପଡ଼ିବ?
ମୁଁ ଆଉ କେଇ ଦିନ ବଞ୍ଚିବି କହିଲୁ?
କାଇଁ, ବଡ଼ ରୋଗ ହେଇଛି କି?
ନାଇଁ ଲୋ।
ଆଉ?
କେହି ନାହାନ୍ତି, ଟିକେ ଡିଜେ ବଜେଇ। ଡିଜେ, ଡିଜେ।
ଛାଡ଼ ମୋ ହାତ, ଛାଡ଼, ଛାଡ଼ ମୋ ହାତ ମଉସା, ଛାଡ଼ ମତେ।
କଣ ମାତ୍ର ମାତ୍ର ଅଧଘଣ୍ଟା ଲୋ। ଏଇ, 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 ଶୁଣ ନା, ମୁଁ ବର୍ତ୍ତମାନ ପାଇଁ 3ଟା ବେଳିଆ ଖରା।
ମଉସା, ମୁଁ ତମର ଝିଅ ଭଳି ଝିଅଟିଏ, ଛାଡ଼ ମତେ, ଛାଡ଼ କହୁଛି।
Hello check, hello check, DJ DJ.
ଛାଡ଼ ମତେ।
କେହି ନାହାନ୍ତି, ପାଟି କର।
ଏ ରୂପା,
ମାତ୍ର ଅଧଘଣ୍ଟେ।
ରୂପା ଲୋ।
କାହାକୁ ଡାକନା ଲୋ, କାହାକୁ ଡାକନା ଲୋ, ଡାକନା ଲୋ, ମାତ୍ର ଅଧଘଣ୍ଟେ।
କାରଣ ବେଚ, ତୋର ଏତେ ସାହସ, ତୁ ମୋ ଭାଉଜକୁ ମାରିଦେବି।
Hello check.
ମାରିଦେବି।
ଡିଜେ।
ଆରେ ଭାଇ, ବାଡ଼େ ବାଡ଼େ ଗୋଡ଼ ହାତ ଭାଙ୍ଗି ଦେ କହୁଛି।
ଏଇଟାକୁ ମୁଁ ଜୀବନରୁ ଶେଷ କରିଦେବି।
କଣ ହଉଛି? ଆରେ ଭାଇ, ଠିକ କରୁଛି ଭାଇ। ଏଟାକୁ ଜୀବନରୁ ମାରିଦେଲେ ବି ଦୋଷ ନାହିଁ। ଏଟା ଯାହା କରିଛି ଶୁଣିଲେ ତାକୁ ଜିଅନ୍ତା ଜାଳିଦେବ।
ପାଟି ଚୁପ୍। ଗୁରୁଜନ ଲୋକ ସେ, ବୁଢା ଲୋକ, ତାକୁ ମାରୁଛ, ଆଜି ମରିଯାଇଥାନ୍ତା, କଣ ହେଇଥାନ୍ତା ଅବସ୍ଥା? ତମ ମାନଙ୍କର କଣ ଗୁରୁଜନ ଲୋକ ନାହିଁ ବେ? ବେମୁର୍ଖା ହେଇଗଲଣି କେ ତମେ? ମଉସା, ପିଲା ଲୋକ ଭୁଲ କରିଦେଇছে, ତାକୁ କ୍ଷମା କରିଦିଅ ମଉସା।
ମୁଁ ମଉସା? ହ୍ୟାଲୋ ଚେକ୍, ଡିଜେ ଡିଜେ ମଉସା। ଆଁ, ଇଏ ପିଲା ମାରିକି ମୋ ଡିଜେ ତାର ଛିଡ଼େଇ ଦେଲା। ଇଏ ପିଲା ଶିର ପଡ଼ିଗଲାଣି, ମୁଁ ମଉସା। ହଉ, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ମୋ ଟଙ୍କା ପକା।
ତା ନହେଲେ ଅନାନି ତୋ ପ୍ୟାଣ୍ଟ ଖୋଲିଲେ।
ଜାଣିଲ କି ହାଇକୋର୍ଟ ନୋଟିସ ପଠେଇଛି, ବ୍ୟାଙ୍କ ନୋଟିସ ପଠେଇଛି, 10 ଦିନ ଭିତରେ ପଇସା ପଇଠ ନ କଲେ ମୋ ଘର ଖଣ୍ଡକ ନିଲାମ ହେଇଯିବ।
ମୁଁ କଣ କରିବି? ଟଙ୍କା ଦେବି, ଟଙ୍କା ଦେଇକି ଆହୁରି ମାଡ଼ ଖାଇବି।
ଆମର ଭୁଲ ହେଇଯାଇଛି ମଉସା, ଏଇ ଥରକ ପାଇଁ କ୍ଷମା କରିଦିଅ।
ଭୁଲ ହେଇଛି,
ନାଇଁ ଭାଉଜ, ଭୁଲ ବରଂ ଏଇ ଅମଣିଷ କରିଛି।
ମୁଣ୍ଡକୁ ଫାଟେଇ ଦେବି ଜାଣିଛୁ ନା?
ଭାଇ ସେ କଣ କରିଛି ଜାଣିଛ ନା?
ଚୁପ୍! ବହୁତ ବଡ଼ି ବଡ଼ି କଥା କହୁଛୁ ମଉସା। ଏମାନେ ଭୁଲ କରୁଛନ୍ତି, ତମକୁ ହାତରେ ବାଡ଼େଇଛନ୍ତି, ତମେ ଆମକୁ ଜୋତାରେ ପିଟ ପିଟ,
ଚୁପ୍ ଚୁପ୍। ଶଳା ଢୋଲିଆ ଡିଜେ ବାଲାକୁ ବୁଦ୍ଧି ଶିଖଉଛି। ଆଉ ଶଳା ମୁଁ ଜୋତାରେ ପାହାର ପିଟିଲେ ଚାରି ଜଣ ମିଶିକି ଚାରି ପାହାର ପିଟିବ।
କେହି ପ୍ରତିବାଦ କରିବେନି, ମୁଁ କଥା ଦଉଛି। ଏଇ ସେଇଠି ତମ ଜାଗା ଠିଆ ହେଇଥିବ, ହଲିବନି କାହିଁ, ସେଇଠି ଠିଆ ହେଇଥିବ,
ଭାଇ,
ସେଇଠି ହବ, ସେଇଠି ପିଟ ମଉସା, ପିଟ, ଜୋତାରେ ପିଟ, ଏଇଟାକୁ ଆଗେ ପିଟ।
ପିଟିବି।
ବହୁତ ବଡ଼ି କଥା କହୁଛି, ପିଟ
ହଲୋ ଚେକ୍ ଡିଜେ ଡିଜେ।
ପିଟ,
ନାଇଁ ମଉସା, ଛୁଆ ଗୁଡାକୁ ମାରନି ମଉସା, ତାଙ୍କର କିଛି ଦୋଷ
ତମେ ପାଟି ବନ୍ଦ କର।
ଏଇ ପିଟିଲି।
ନାଇଁ ମଉସା।
ମଉସା,
ମଉସା, ଦୋଷ ତ ଆମେ କରିଛୁ, ତମେ ମୋ ଭାଇକୁ କାହିଁକି ମାରୁଛ?
ମଉସା, ମଉସା, ତାଙ୍କ ଦେହ ଭଲ ନାହିଁ, ସକାଳୁ ସେ ପାଣି ଟୋପାଏ ପିଇ ନାହାନ୍ତି, ତାକୁ ମାରନି, ଛାଡ଼ି ଦିଅ ତାଙ୍କୁ।
ମଉସା, ମୋ ଭାଇଟା ମରିଯିବ, ମୋ ଭାଇକୁ ଛାଡ଼ିଦିଅ ମଉସା, ମୋ ଭାଇକୁ ମାରନି, ଛାଡ଼ିଦିଅ ମୋ ଭାଇକୁ।
ମଉସା, ଆମେ ପଛେ ବିକ୍ରି ହେଇଯିବୁ, ତମ ଟଙ୍କା ଦେଇଦବୁ। ମୁଁ ତମ ଗୋଡ଼ ଧରୁଛି ମଉସା।
ମଉସା, ମୁଁ ତମକୁ କାନି ପତାଇ ଭିକ ମାଗୁଛି, ଆମକୁ ଟିକେ ଦୟା କର, ତାଙ୍କୁ ଆଉ ମାରନି ମଉସା, ଆମକୁ ଦୟା କର ମଉସା।
ଭାଇଟା ମରିଯିବ ମଉସା, ମୋ ଭାଇକୁ ଛାଡ଼ିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି ମଉସା, ମୋ ଭାଇକୁ ଛାଡ଼ିଦିଅ, ମୋ ଭାଇକୁ ମାରନି ମଉସା।
ଶଳା ଢୋଲିଆ।
ଆବେ ଦାରୁଣ ପେଟ, ତୋର ଏତେ ସାହସ, ତୁ ମୋ ସଙ୍ଗାତ ଉପରକୁ ହାତ ଉଠେଇଦେଲୁ।
Hello check ଡିଜେ ଡିଜେ।
ମାରିଦେବି, ମାରିଦେବି।
ଏ ଆକାଶ ଧ ସଙ୍ଗାତ।
ନାଇଁ ସଙ୍ଗାତ, ଇଏ ତୋ ଉପରକୁ ହାତ ଉଠେଇছে, ମୋ ରକ୍ତରେ ନିଆଁ ଲଗେଇ ଦେଇଛି।
ଭାଉଜ କିଛି କହନା, ଚୁପଚାପ ଠିଆ ମରୁ ସିଏ।
ମାରିଦେବି ଏଟାକୁ, ମାରି।
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ସଙ୍ଗାତ ଉପରେ ହାତ ଉଠେଇ ପାରିଲ
ଏବେ ତ ହାତ ଉଠେଇଛି, ଏଇଟା କଣ କରୁଛି ଦେଖ।
କଣ? ତାଙ୍କ କଥା ଧରିବନି ସଙ୍ଗାତ, ତାଙ୍କୁ ତମେ କ୍ଷମା କରିଦବ, କ୍ଷମା କରିଦବ ତାକୁ।
ଏ ସଙ୍ଗାତ, ତମେ ଏମିତି କଣ କହୁଛ କହିଲ? ମୁଁ ତାକୁ କଣ କ୍ଷମା କରିବି? ତମେ ଭାବୁଛ କି ସିଏ ମତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗ କରିଛି? ନାଇଁ ସଙ୍ଗାତ, ମୁଁ ଆଜି ବହୁତ ଖୁସି। ଆଉ ଏଇଥିପାଇଁ ଖୁସି ଯେ ମୋ ସଙ୍ଗାତ ଆଜି ମତେ ମାଡ଼ ମାରି ବୁଝେଇଦେଲା ସିଏ ମତେ କେତେ ଭଲ ପାଏ,
ସଙ୍ଗାତ,
କେତେ ଭଲ ପାଏ ସିଏ ମତେ।
ସଙ୍ଗାତ,
ଆଚ୍ଛା,
ସଙ୍ଗାତ, ଏ ସଙ୍ଗାତ, ଶୁଣିଯା, ଶୁଣିଯା।
ରଖ ରଖ ତ ସଙ୍ଗାତ ପ୍ରେମ, ମତେ ସଙ୍ଗାତ ପ୍ରେମ ଦେଖଉଛି। ଶୁଣି ଯା ସଙ୍ଗାତ, ଏ ଶଙ୍କରା, ଏ ଘର ବାଡ଼ି ନିଲାମ ହବା ପୂର୍ବରୁ ମୋ ଟଙ୍କା ନେଇ ପଇଠ କରି ଆସିବୁ, ତା ନହେଲେ ହଲୋ ଚେକ୍, ହଲୋ ଚେକ୍, ତୋ ମାଇକିନାଟାକୁ ନେଇ ମୋ ପାଖରେ ଛାଡ଼ି ଦେଇଛୁ ଭାଇ।
ବେଚ।
Check DJ DJ.
ମଉସା, ମୋ କଥା ଟିକେ ଶୁଣିଯାଅ ମଉସା, ମୋ କଥା।
ଭାଇ, ଭାଉଜ, ଭାଇର କଣ ହେଲା?
ଏ ଭାଇ,
କ'ଣ ହେଲା? କ'ଣ ହେଲା ତମର? କ'ଣ ହେଲା?
କାଲି ରାତିଠୁ ଘାରିଥିବା ଜ୍ୱରଟା ଛାଡ଼ିଗଲା ଲୋ ସତିଆ। ଏ ବଡ଼ ଲୋକଙ୍କ ଜୋତା ପାହାରରେ ଔଷଧ ଅଛି ନା କଣ?
ସବୁ ମୋରି ପାଇଁ ହେଲା। ମୁଁ ଯଦି ତାଙ୍କ କଥାରେ।
କଣ ଥଟ୍ଟା କରୁଛୁ ମତେ? ପରିହାସ କରୁଛୁ? ମୁଁ କଣ ମରଦ ନୁହଁ? ମୁଁ କଣ ସ୍ୱାମୀ ନୁହଁ? ଅଣପୁରୁଷ ମୁଁ? କଣ କରିବି କହ? ସେ ନାରଣ ବେଜ ଟଙ୍କା ପାଇଁ ଯେମିତି ଜିଦ୍ ଧରି ବସିଥିଲା, କୋଉଠୁ ଆଣି ଦେଇଥାନ୍ତି ତାକୁ ଏତେ ଟଙ୍କା?
ସବୁ ସେଇ ରଜତ ଭାଇ ପାଇଁ ହେଲା। ତାରି ପାଇଁ ଟଙ୍କା କରଜ ଆସିଥିଲା, ତାରି ପାଠପଢା ପାଇଁ ଘର ଜମି ବ୍ୟାଙ୍କ ପାଖରେ ବନ୍ଧା ପଡ଼ିଲା।
ଏ ଭାଇ, ଆମ ଘର ନିଲାମ ହେଲା, ଆମେ ରହିବା କୋଉଠି?
ରୂପା କ'ଣ ପଚାରୁଛି ପରା, ତା ପ୍ରଶ୍ନର ଉତ୍ତର ଦଉନ। ସତରେ ଯଦି ଘର ନିଲାମ ହେଇଯାଏ ତାହେଲେ ଆମେ ରହିବା କୋଉଠି, ଯିବା କୁଆଡ଼େ, ବଞ୍ଚିବା କେମିତି?
ଆମେ ସମସ୍ତେ ମତେ ପ୍ରଶ୍ନ ପଚାରୁଛ, ହେଲେ ମୁଁ ମୋ ନିଜକୁ ପଚାରୁଛି, ମୁଁ ତ କିଛି ଉତ୍ତର ଦେଇପାରୁନି, ତମମାନଙ୍କୁ କି ଉତ୍ତର ଦେବି?
ତାମାନେ ଆମେ କ'ଣ ଯାଇ ରାସ୍ତା କଡ଼ରେ ରହିବା, ଗଛ ମୂଳରେ ଶୋଇବା? ଆଜିକାଲି ଲୋକ ଗୁଡ଼ାକ ଯେମିତି ରାକ୍ଷସ ପାଲଟି ଗଲେଣି, ବଡ଼ିଲା ଝିଅଟାକୁ ନେଇ ବାହାରେ ମୁଣ୍ଡ ଗୁଞ୍ଜିଲେ।
ଭାଉଜ, ସେମିତି ଆମର କିଛି ବି ହବନି। ଏ ଘର ନିଲାମ ହବନି। ଏ ଘର ଆମର ହେଇ ଥିଲା, ଆମର ହେଇ ରହିବ। ଆମ ଘରକୁ କେହି ନିଲାମ କରିବେନି।
ଆକାଶ,
ଏ ରୂପା, ଆ ମୋ ସାଙ୍ଗରେ ଆ।
ଚାଲ ଭାଇ।
ଏଇ କୁଆଡେ ଯାଉଛ? ଏ ଆକାଶ, ରୂପା, ଆରେ କୁଆଡେ ଯାଉଛ ରେ ତମେ? ଏ ଆକାଶ, କେହି ଶୁଣୁନାହାନ୍ତି ମୋ କଥା, କେହି ଶୁଣୁନାହାନ୍ତି।
ଯାହା ପାଇଁ ଏତେ କଥା ସିଏ ତ ଶୁଣିଲାନି। ଏଇ ଆମ ରଜଟା ଏମିତି ବଦଳିଯିବ ବୋଲି ମୁଁ କେବେ ବି ଭାବି ପାରୁନି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜମା ନୁହଁ, ସବୁ ସେଇ ଝିଅଟା ପାଇଁ। ସେଇ ଆମ ରଜତକୁ ଶିଖେଇ ବୁଲେଇ ଅବାଟକୁ ଠେଲି ଦେଇଛି। ମୁଁ କ'ଣ ମୋ ରଜତକୁ ଜାଣିନି? ପିଲାଟି ଦିନରୁ ମୁଁ ତାକୁ କାଖେଇ କୋଳେଇ ଏତେ ବଡ଼ କରିଛି, ମୁଁ ତାକୁ ଚିହ୍ନିନି। ସେ ଦୁନିଆକୁ ପର କରିଦେଇପାରେ, ହେଲେ ମୋତେ ଯେମିତି ପର କରିଦେବ ମୁଁ କେବେ ବି ଭାବି ପାରୁନି।
ଆଉ ସିଏ କଣ ମତେ ଭଲ ପାଉନଥିଲା?
ହଁ, ମୋ ଠାରୁ କମ୍।
ଆହୁରି କଣ ନା
ମନେ ପକେଇଲ, ମନେ ପକେଇଲ ତା ପିଲା ବେଳର କଥା? ଉସୁକୁଲରୁ ଫେରି ବହି ପତ୍ର ଫୋପାଡ଼ି ଦେଇ ମୋ ପିଠି ଉପରେ ନାଉ ହେଇ ପଡୁଥିଲା। ଆଉ ଏସବୁ ଦେଖି ତମେ ସହି ପାରୁନଥିଲ, କହୁଥିଲ।
ଏ ଟଙ୍କା